ପୋଖରୀରେ ବୁଡ଼ି ଦୁଇ ବାଳକଙ୍କ ମୃତ୍ୟୁ, ଗ୍ରାମରେ ଶୋକାକୁଳ ପରିସ୍ଥିତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ଗ୍ରାମରେ ଥିବା ମହାଦେବ ମନ୍ଦିରରେ ବୁଡ଼ି ଦୁଇ ବାଳକଙ୍କ ମୃତ୍ୟୁ ଘଟିଛି। ଘଟଣା ସୂତ୍ରରୁ ସୂଚନା ମିଳିଛି ଯେ ସୋରଡ଼ା ଭୋଇସାହିର ଆଜି ମହେଶ ନାୟକଙ୍କ ପୁଅ ରିତେଶ ନାୟକ ଓ ଭାବ ନାୟକଙ୍କ ପୁଅ ରାକେଶ ନାୟକ, ବୟସ 6 ବର୍ଷ, ଗ୍ରାମ ନିକଟରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଫେରି ନଥିଲେ। ଗ୍ରାମର ଲୋକମାନେ ଗାଧୋଇବା ସମୟରେ ଜଣେ ବ୍ୟକ୍ତିଙ୍କ ଗୋଡ଼ରେ ପିଲାର ଦେହ ବାଜିଥିଲା। ସେ ସଙ୍ଗେ ସଙ୍ଗେ ଦେଖନ୍ତି ଦୁଇଟି ପିଲା ପାଣିରେ ବୁଡ଼ି ଯାଇଛନ୍ତି। ସ୍ଥାନୀୟ ଜନସାଧାରଣ ମିଶି ଦୁଇ ପିଲାଙ୍କୁ ଉଦ୍ଧାର କରି ଅଟୋ ମାଧ୍ୟମରେ ଦଶପଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ରୁ ପ୍ରଶାନ୍ତ କୁମାରଙ୍କ ସହ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।